ପାଖକୁ ଯାଇ ଏହି ତଥ୍ୟ ସଂଗ୍ରହ କରିଥିଲେ। ତେଣୁ ସୁମନ୍ତ ସୁନ୍ଦରାୟ, କିଭଳି ଥିଲା ଆପଣଙ୍କର ପ୍ରୋସେସ, କିଭଳି ଆପଣ ତଥ୍ୟ ସଂଗ୍ରହ କରିଥିଲେ ଏବଂ ଗ୍ରାଉଣ୍ଡରେ କେଉଁଭଳି ଭାବରେ ସର୍ଭେକୁ ଏକ୍ଜିକ୍ୟୁଟ ଆପଣ କରିଥିଲେ, ସେ ନେଇ ସୁମନ୍ତ ସୁନ୍ଦରାୟ ଆମ ସହଯୋଗୀ। ସୁମନ୍ତ, ଆପଣ କୁହନ୍ତୁ ଯେ କିଭଳି ଭାବରେ ଆପଣ ଏଇ ତଥ୍ୟ ଲାଗି, ଏଇ ଯୋଉ ସର୍ଭେ ଲାଗି ତଥ୍ୟ ସଂଗ୍ରହ କରିଥିଲେ।
ଯେତେବେଳେ ଆମେ ଗ୍ରାସ ରୁଟ୍କୁ ଯାଇଥିଲୁ, ଗ୍ରାଉଣ୍ଡକୁ ଓହ୍ଲାଇଥିଲୁ, ସେତେବେଳେ ଆମେ 18ରୁ 24 ଏବଂ 25ରୁ 35, 45ରୁ 50, 50ରୁ 55 ଏବଂ 65 ଏମିତି ବର୍ଗର ବୟସର ମହିଳାମାନଙ୍କୁ ଭେଟିଥିଲୁ। ଅର୍ଥାତ୍ ତା ଭିତରେ ଛାତ୍ରୀମାନେ ରହିଥିଲେ, ତା ଭିତରେ ମହିଳାମାନେ ରହିଥିଲେ, ଗୃହିଣୀମାନେ ରହିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଅଧ୍ୟାପକ ଅଧ୍ୟାପିକା ଥିଲେ ଏବଂ କଥା ହେଉଛି ଯଦି ଆମେ କହିପାରିବା ତା ଭିତରେ ଆଇନଜୀବୀ ମଧ୍ୟ ରହିଥିଲେ। ତେଣୁ ଯେଉଁମାନେ ବିଭିନ୍ନ ପ୍ରଫେସନାଲ ୱାର୍କ କରୁଛନ୍ତି, ତା ସାଙ୍ଗରେ ଗୃହିଣୀ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ତେଣୁ ତାଙ୍କୁ ଆମେ ଭେଟି ସେ ସଂକ୍ରାନ୍ତରେ ବିଶେଷ ଭାବରେ ମତ ନେଇଥିଲୁ ଯେ କ'ଣ ରହିବ ୟୁନିଫର୍ମ ସିଭିଲ୍ କୋଡ଼୍ ଉପରେ ଆପଣଙ୍କର ମତାମତ। ତେଣୁ ସେଥିରେ ଯେତେବେଳେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଆମେ କହିପାରିବା ମହିଳାମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ତେଣୁ ସେଥିରେ ସେମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥିଲେ। ତେଣୁ ସବୁ ପ୍ରଶ୍ନ ସହିତ ସମସ୍ତେ ଏକମତ ନଥିଲେ ବା ସହମତ ନଥିଲେ, କିନ୍ତୁ ଯେଉଁଭଳି ଭାବରେ ଆମେ ଯେଉଁ ଅପସନ୍ ଥିଲା ତାଙ୍କ ପାଖରେ ଏବଂ ବିଶେଷ କରିକି ବୟସ ଥିଲା ଏବଂ ସମୟ ଥିଲା, ତେଣୁ ସେ ସମୟ ଭିତରେ ତାଙ୍କର ମତ ଥିଲା। ଯେହେତୁ ଆମ ପାଖରେ ଯାହା ପ୍ରଶ୍ନ ଥିଲା ସେ ପ୍ରଶ୍ନ ଆମେ ତାଙ୍କ ପାଖରେ ଉପସ୍ଥାପିତ ରଖିଥିଲୁ।
ସୁମନ୍ତ ସୁନ୍ଦରାୟ, ଖାଲି ଗୋଟିଏ ଜିନିଷ ଜାଣିବା ପାଇଁ ଚାହିଁବି।
ତେଣୁ ତାର ଭିତରେ ସବୁଠୁ ବଡ଼ କଥା ହେଉଛି କି
ସୁମନ୍ତ, ଏଇ ଯୋଉ ତଥ୍ୟ ସଂଗ୍ରହ କରାଯାଇଥିଲା, ଏଇ ତଥ୍ୟ ସଂଗ୍ରହ ବେଳେ ରିଅଲ ଟାଇମ ତଥ୍ୟ, ଗୋଟେ ସାର୍ଟିଫାଏଡ ସଫ୍ଟୱେୟାର, ଏହାର ଏଇ ସଫ୍ଟୱେୟାର ମାଧ୍ୟମରେ ଆପଣ ରିଅଲ ଟାଇମ ତଥ୍ୟ, ପ୍ରଫେସନାଲ ଲାଇସେନ୍ସ ସଫ୍ଟୱେୟାର ଯୋଉଟା ସାର୍ଟିଫାଏଡ ସଫ୍ଟୱେୟାର, ଏଇ ସଫ୍ଟୱେୟାର ମାଧ୍ୟମରେ ଆପଣ ଗ୍ରାଉଣ୍ଡରୁ ରିଅଲ ଟାଇମ ଡାଟା ଏଇଥିରେ ଅପଲୋଡ କରିଥିଲେ। ଏଥିରେ କୌଣସି ମାନେ ଛେଡ଼ଖାନି କରିବାର ସମ୍ଭାବନା ହିଁ ନାହିଁ ଏବଂ ଏଇ ରିଅଲ ଟାଇମ ଡାଟା ଅପଲୋଡ କରିଥିଲେ। କିନ୍ତୁ ଗୋଟିଏ କଥା ଜାଣିବା ପାଇଁ, ଯେତେବେଳେ ମୁସଲିମ ମହିଳାମାନଙ୍କ ପାଖକୁ ଆପଣ ଯାଇଥିଲେ, ସେମାନଙ୍କ ଭିତରେ କୌଣସି ପ୍ରକାର କୁଣ୍ଠା, କୌଣସି ପ୍ରକାର ଦ୍ୱିଧା ଆପଣଙ୍କୁ ଦେଖିବାକୁ ମିଳିଥିଲା କି?
ସୁମନ୍ତ, ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି, ଯେତେବେଳେ ଆପଣ ଯାଇଥିଲେ ଗ୍ରାଉଣ୍ଡରେ ଆଲୋଚନା କରିଥିଲେ, ମହିଳାଙ୍କର ସେମାନଙ୍କର ଭାବନା ବୁଝିଥିଲେ, ତ ଯେତେବେଳେ ବିଭିନ୍ନ ସ୍ଥାନ ଯାଇଥିଲେ, ବିଭିନ୍ନ ବର୍ଗର ମୁସଲିମ ମହିଳାଙ୍କର ପ୍ରତିକ୍ରିୟା ରଖିଥିଲେ, ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ଆରମ୍ଭ କରିକି ଯେଉଁମାନେ ଅଶିକ୍ଷିତଙ୍କଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷିତ, ସେମାନେ ନିଜର ମତ ରଖିଥିଲେ, ପ୍ରକୃତରେ କଣ କହିଥିଲେ?
ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, ଯେତେବେଳେ ପଞ୍ଚମ, ଦଶମ, +2, ତା ସାଙ୍ଗରେ ମଧ୍ୟ ଯେଉଁମାନେ ପାଠ ପଢ଼ିନାହାନ୍ତି ଏବଂ ତା ଭିତରେ ବିବାହିତା ଅଛନ୍ତି, ଅବିବାହିତା ଅଛନ୍ତି ଏବଂ ବିଧବା ମହିଳାମାନେ ମଧ୍ୟ ରହିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ଉତ୍ତରାଧିକାରୀ ଭଳି ବିଷୟ ପାଇଁ ଆପଣ ଭାରତୀୟଙ୍କ ପାଇଁ ସାଧାରଣ ନିୟମକୁ ସମର୍ଥନ କରନ୍ତି କି? ଏଥିରେ ଅଧିକାଂଶ ମହିଳାମାନେ, ଛାତ୍ରୀମାନେ ବା ମୁସଲିମ ମହିଳାମାନେ ଏକମତ ଥିଲେ ଏବଂ କିଛି ମଧ୍ୟ ନାହିଁ କରିଥିଲେ ବା ସେଥିରେ ମଧ୍ୟ ଏକମତ ହୋଇନଥିଲେ କିଛି। ଆମେ ଦୁଇଟି ସମ୍ପ୍ରଦାୟରେ ମଧ୍ୟ ମତ ଆଣିଥିଲୁ, ତା ଭିତରେ ଅଦର ସମ୍ପ୍ରଦାୟ ମଧ୍ୟ ରହିଥିଲେ, ଯାହା ଆମେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଏବଂ ଆଉ ଗୋଟେ କଥା ହେଉଛି କି ଆପଣ ଭାବୁଛନ୍ତି କି ଜଣେ ମୁସଲିମ ପୁରୁଷ ଚାରିଜଣ ମହିଳାଙ୍କୁ ବିବାହ କରିବା ପାଇଁ ଅଧିକାର ରହିବା ଉଚିତ କି? ଏଥିରେ ଅଧିକାଂଶ ମତାମତ ନ ଆସିଥିଲା ବା ନାହିଁ କରିଥିଲେ ଏବଂ କିଛି ହଁ କରିଥିଲେ।
ଦେଖନ୍ତୁ ସୁମନ୍ତ, ଆମେ ତ ସେ ବିଷୟକୁ ଡିଟେଲ୍ସ ଯିବା ପରବର୍ତ୍ତୀ ସମୟରେ, କିନ୍ତୁ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଯାଇଥିଲେ, କୁହାଯାଉଛି ଯେ କିଛି କିଛି ମାତ୍ରାରେ ରକ୍ଷଣଶୀଳ ପରିବାର ଥାନ୍ତି ଏବଂ ମହିଳାମାନେ ବିଶେଷ କରି ସେମାନଙ୍କ ଲାଗି ରକ୍ଷଣଶୀଳତା ଗୋଟେ ବଡ଼ ବାଧା ହେଇଥାଏ। କିନ୍ତୁ ଆପଣ ଯେତେବେଳେ ଏଇସବୁ ଅନେକ ପ୍ରଶ୍ନ ନେଇ ତାଙ୍କୁ ପଚାରିଥିବେ, ସେ ପ୍ରଶ୍ନ ସମ୍ପର୍କରେ ଆମେ ଆଗକୁ ଖୁଲାସା କରିବୁ, ଆଗକୁ ତଥ୍ୟ ଦେବୁ କେଉଁ କେଉଁ ପ୍ରଶ୍ନର ଉତ୍ତର କ'ଣ ଦେଇଛନ୍ତି। କିନ୍ତୁ ଗୋଟିଏ କଥା, ସେ ଗ୍ରାଉଣ୍ଡରେ ଯେତେବେଳେ ଆପଣ ଦେଖିଲେ, ସେମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱିଧା ଥିଲା କି ନା ଆମେ ଆମର ପରିଚୟ ପ୍ରକାଶ କରିବୁନୁ କିମ୍ବା ଆମେ ଆମ ଏ ସମ୍ପର୍କରେ ମତ ଦେବୁ ନାହିଁ, ଆପଣ କାହିଁକି ଆମକୁ ଏ ବିଷୟରେ ପଚାରୁଛନ୍ତି, ଏମିତି କିଛି ତଥ୍ୟ ଥିଲା କି? ସେମାନେ କୁଣ୍ଠା ଦେଖେଇଥିଲେ କି?
ସେମାନେ ବିନା ଦ୍ୱିଧାରେ ତାଙ୍କର ମତାମତ ପୋଷଣ କରିଥିଲେ ଏବଂ ସେଭଳି କିଛି, ଯେହେତୁ ଭାରତ ଗୋଟେ ସାମ୍ବିଧାନିକ, ଗଣତାନ୍ତ୍ରିକ ଏବଂ ସାର୍ବଭୌମତ୍ୱ ରାଷ୍ଟ୍ର, ବିଶେଷ କରିକି ଗୋଟେ ସେକୁଲାର କଣ୍ଟ୍ରି, ତେଣୁ ସେଭଳି ତାଙ୍କର କୌଣସି ଦ୍ୱିଧା ନଥିଲା। କିନ୍ତୁ କିଛି କିଛି ମାତ୍ରାରେ କିଛି ଅନେକ ମହିଳାମାନେ ତାଙ୍କର ନାଁ ପ୍ରକାଶ କରିନଥିଲେ, ସଙ୍କୋଚ କରିଥିଲେ ଏବଂ ଯେତେବେଳେ ଯେଉଁମାନେ କଠୋରପନ୍ଥୀ ପରିବାରରୁ ବିଲଙ୍ଗସ୍ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏ ସଂକ୍ରାନ୍ତରେ ବିଶେଷ ଭାବରେ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ସପକ୍ଷରେ ମଧ୍ୟ ସମ୍ପୂର୍ଣ୍ଣ ମତାମତକୁ ସମର୍ଥନ କରିନଥିଲେ ଏବଂ ବିରୋଧ ମଧ୍ୟ କରିଥିଲେ।